ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନର ଅବଧି ରହିଲା। ରାଜ୍ୟବାସୀଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ଆଶା କରିବା ଲୋକମାନେ ଏ ଲକଡାଉନ ଅବଧିରେ ଯେଉଁଭଳି ଭାବରେ ଏ ନିୟମର ଅନୁପାଳନ କରିଛନ୍ତି, ସେ ସମାନ ନିୟମର ଅନୁପାଳନ ମଧ୍ୟ ଆସନ୍ତା ଦିନରେ କରିବେ। ମିଳିମିଶି ଏହି ସ୍ଥିତିର ଆମେ ସମସ୍ତେ ମୁକାବିଲା କରିବା। ଆଉ ଏହାର ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ତମାମ ତଥ୍ୟ ଦିଆଯାଇଛି, ଯେଉଁ ତଥ୍ୟ ସକାଳ 9ଟା ପର୍ଯ୍ୟନ୍ତ ଆଜି ଯାହା ଉପଲବ୍ଧ ହୋଇଛି ସେ ବାବଦରେ ତଥ୍ୟ। 2841 ନମୁନା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ପରୀକ୍ଷା ହୋଇଛି। ପଜିଟିଭ୍ କେସ୍ 44ଟି ରହିଛି। ଆଜି ଦୁଇଟି ନମୁନା ପଜିଟିଭ୍ ଆସିଥିଲା, ଗୋଟିଏ ହେଉଛି ଭୁବନେଶ୍ୱର ଏବଂ ଅନ୍ୟଟି ହେଉଛି ଢେଙ୍କାନାଳ। ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ଅର୍ଥାତ୍ ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି, ସେମାନେ ହେଉଛନ୍ତି ସଂଖ୍ୟା ହେଉଛି 41। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 106 ଜଣ, ଅର୍ଥାତ୍ ଯେଉଁମାନେ କାହା ସଂସ୍ପର୍ଶରେ ଆସିଛନ୍ତି ବା ବାହାରୁ ଆସିଛନ୍ତି, କାହା ଦେହରେ ଲକ୍ଷଣ କିଛି ଦେଖିବାକୁ ମିଳୁଛି, ସେମାନଙ୍କ ଭିତରୁ 106 ଜଣଙ୍କୁ ହସ୍ପିଟାଲ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। এই ତଥ୍ୟ ଭିତରେ ଆମେ ଆଉ ଗୋଟିଏ ସବୁଠାରୁ ବଡ଼ ଦିଗଟିଏ ଆସିଲା ଯେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହୁଛି ଏବଂ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ନିଷ୍ପତ୍ତି ଗ୍ରହଣ କରିଛି। ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 11 ତାରିଖରେ ଅର୍ଥାତ୍ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ। ଅନୁମାନ କରାଯାଉଛି ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହେବ। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ସାଂସଦ, ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଆମେ ଦେଖିଲୁ ଓଡ଼ିଶା ଆଜି ପ୍ରଥମ ରାଜ୍ୟ ଭାବରେ ସାମ୍ନାକୁ ଆସିଲା ଏବଂ ଲକଡାଉନର ଅବଧିକୁ ବଢ଼ାଇଲା। ଅର୍ଥାତ୍ ଆମେ କହିବା ଯେ ଦେଶକୁ ରାସ୍ତା ଓଡ଼ିଶା ଦେଖାଉଛି। କେଉଁଭଳି ଭାବରେ କୋଭିଡ-19କୁ ଗୋଟେ ସଫଳତାର ସହିତ ମୁକାବିଲା କରାଯାଇପାରୁଛି?
ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା ରାଷ୍ଟ୍ରୀୟ ସ୍ତରରେ, ତା ଆଗରୁ ମଧ୍ୟ ଓଡ଼ିଶା ରାଜ୍ୟ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ଆରମ୍ଭ କରିସାରିଥିଲା ଏବଂ ଆଜି ମଧ୍ୟ ଓଡ଼ିଶା ଭାରତ ବର୍ଷକୁ ଏକ ନିର୍ଦ୍ଦେଶ, ନିର୍ଦ୍ଦେଶ ତ କହିବନି, ଏକ ଇଣ୍ଡିକେସନ ଦଉଛି, ଏକ ଦିଗ୍ଦର୍ଶନ ଦଉଛି ଯେ ଲକଡାଉନ ଆଗକୁ ଆହୁରି ଏକ୍ସଟେଣ୍ଡ ହବାର ଆବଶ୍ୟକତା ରହିଛି। କାରଣ ଯଦି ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମଧ୍ୟ ଦେଖିବେ, ତାଙ୍କର ଯୋଉ ପ୍ରୋସେସ ଗୁଡ଼ିକ ଏବଂ ଟ୍ରେଣ୍ଡ ଗୁଡ଼ିକ, ସେଥିରୁ ବି ଗୋଟେ ଜିନିଷ ସ୍ପଷ୍ଟ ରହୁଛି କି ଯଦି ରାଜ୍ୟମାନେ ଅବିକା କିମ୍ବା ରାଷ୍ଟ୍ରୀୟ ସ୍ତରରେ ଆମେ ଲକଡାଉନ କରିବୁ ନାହିଁ, ତାହେଲେ ଯୋଉ କଣ୍ଟେନମେଣ୍ଟ ଅବି ପର୍ଯ୍ୟନ୍ତ ହେଇଛି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆମେ ଆଇଡେଣ୍ଟିଫାଇ କରିପାରିଛୁ ଲୋକଙ୍କୁ ଏବଂ ତାଙ୍କୁ ଆଇସୋଲେସନକୁ ନେଇପାରିଛୁ, ସେଇ ପ୍ରୋସେସଟି ହଠାତ୍ କିନା ଅଟକିଯିବ ଏବଂ ଏକ ଭୟାବହ ପରିସ୍ଥିତି ଉତ୍ପନ୍ନ ହବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ହେଇପାରେ। ଏବଂ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, ସବୁବେଳେ ଚେଷ୍ଟିତ ରହିଛନ୍ତି କି ପ୍ରକାର ଭାବରେ ଜୀବନ ଗୁଡ଼ିକ ସୁରକ୍ଷିତ ରହିପାରିବ, 4.5 କୋଟି ଓଡ଼ିଆ ସୁରକ୍ଷିତ ରହିପାରିବେ। ଏଇଟା ହଉଛି ମୂଳ ଲକ୍ଷ୍ୟ। ଏବଂ ଏଇ ମୂଳ ଲକ୍ଷ୍ୟକୁ ନେଇକିରି ଯୋଉ ଏକ୍ସଟେନସନ କରାଯାଇଛି ଲକଡାଉନର, ସ୍ୱାଭାବିକ ଭାବରେ ଯୋଉମାନେ ଆସିଥିଲେ, ଧରନ୍ତୁ 24 ତାରିଖରେ ଲାଷ୍ଟ ଫ୍ଲାଇଟ୍ ଆସିଥିଲା, ତା ପରବର୍ତ୍ତୀ ସମୟରେ 14 ଦିନ ହେଇଗଲାଣି ଅବିକା ସେ ଜେଷ୍ଟେସନ ୱାଜ ଜେଷ୍ଟେସନ ପିରିୟଡର। ଯଦି କୌଣସି ଜାଗାରେ ବି ଏ ପ୍ରକାର କୌଣସି ଜେଷ୍ଟେସନ ପିରିୟଡରେ ଡିଲେ ଥିବ, ଆସନ୍ତା 15 ଦିନ ମଧ୍ୟ ସେଟା ଜଣା ପଡିଯିବ। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡାକ ଆମେ ଆଜି ଆଇଡେଣ୍ଟିଫାଇ କରିକି ଲକ୍ ଇନ୍ ହେଇପାରୁଛେ ରାଜ୍ୟ ସରକାରଙ୍କ ଦ୍ୱାରା, ଯଦି ଗୋଟେ ଥର ଲକଡାଉନ ଖୋଲି ଦିଆଯାଏ, ତାହେଲେ ସେ କଣ୍ଟେନମେଣ୍ଟ ଜୋନ୍ ଗୁଡାକୁ ଲକଡାଉନ କରିବା ଭାରି କଷ୍ଟକର ହବ। ସେଥିପାଇଁ ସ୍ୱାଭାବିକ ପ୍ରକ୍ରିୟାରେ ଏବଂ ଯୋଉ ପ୍ରକାର ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆମେ ସୁରକ୍ଷା ଦେଇପାରିବା, ସେଥିପାଇଁ ପ୍ରଚେଷ୍ଟା କରାଯାଇଛି।
ଡକ୍ଟର ପାତ୍ର, ଏଇ ଭିତରେ ସାମାଜିକ ସୁରକ୍ଷା ଏବଂ ଖାଦ୍ୟ ନିରାପତ୍ତା, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ମଧ୍ୟ ସରକାରଙ୍କର ନଜର ରହିଛି।
ଆବସଲ୍ୟୁଟଲି। ଯଦି ଆପଣ ଦେଖିବେ, ସାମାଜିକ ସୁରକ୍ଷା ଏବଂ ଯୋଉ ପ୍ରକାର ଭାବରେ ଫୁଡ ସିକ୍ୟୁରିଟି, ଦୁଇଟି ବିଷୟ। ପ୍ରଥମ ବିଷୟ ହଉଛି ଫୁଡ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଆପଣ ଜାଣିଛନ୍ତି କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତା ଉପରେ ଗୁରୁତ୍ୱ ଦେଇ ସାରିଛନ୍ତି। ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯୋଉ ପ୍ରକାର ଭାବରେ ଆଡଭାନ୍ସ ପେମେଣ୍ଟସ ମାନଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଯୋଉ ଫାର୍ମିଂ ସିଷ୍ଟମରେ, ଯୋଉଟା ଚାଷ ହେରିକା ବିଷୟରେ ନେଇକିରି ଅଛି, ସେଇଗୁଡ଼ିକର ମଧ୍ୟ ପଦ୍ଧତିକୁ କଣ୍ଟିନ୍ୟୁ କରାଯିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସହିତ, ସାମାଜିକ ଦୂରତ୍ୱ ସହିତ, ସୋ that economic activity ହଉ, but not at the cost of life. So ଏଇ ଯୋଉ ଗୋଟେ ସୁନ୍ଦର ଚିନ୍ତାଧାରା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚୟ ଆମର ବିଶ୍ୱାସ ରହୁଛି ଏହା ଦ୍ୱାରା ଓଡ଼ିଶା ଲାଭବାନ ହବ ଏବଂ ସମସ୍ତେ ସୁରକ୍ଷିତ ରହିବେ।
ଡକ୍ଟର ପାତ୍ର, ଆପଣ ଇକୋନୋମିକ୍ସ ବା ଅର୍ଥନୀତିକୁ ମଧ୍ୟ ବେଶ ଭଲ ଭାବରେ ବୁଝନ୍ତି। ମୁଁ ଖାଲି ଏହା ଜାଣିବାକୁ ଚାହିଁବି, ଲଙ୍ଗ ରନ୍ରେ ଏହାର ଗୋଟେ ଇମ୍ପାକ୍ଟକୁ ଆପଣ କେଉଁଭଳି ଭାବରେ ଆନାଲିସିସ୍ କରିବେ? ଗୋଟେ ପଟେ ଆମେ ଦେଖୁଛୁ ରାଜନୀତି, ପଲିଟିସିଆନ ହିସାବରେ ବା ଗୋଟେ ରାଜନୈତିକ ଦଳର ନେତା ହିସାବରେ ଏବଂ ଆଉ ଗୋଟିଏ ପଟେ ଅର୍ଥନୀତି ହିସାବରେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଅର୍ଥନୀତି ନୁହେଁ, ଲୋକଙ୍କର ଜୀବନ ବଡ଼। କିନ୍ତୁ ଲଙ୍ଗ ରନ୍ରେ ଇକୋନୋମିକ୍ ଇମ୍ପାକ୍ଟକୁ ସାର୍ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରନ୍ତି?
ଦେଖନ୍ତୁ, ଜଣେ ଇକୋନୋମିଷ୍ଟ ଭାବରେ ବି ଯଦି ଆପଣ ଚିନ୍ତା କରିବେ, ଯେକୌଣସି, ମୁଁ ତ ଇକୋନୋମିଷ୍ଟ ନୁହଁ, କିନ୍ତୁ ଜଣେ ଇକୋନୋମିଷ୍ଟ ଭାବରେ ବି ଯଦି ଚିନ୍ତା କରିବ, ସେ ନିଶ୍ଚୟ କହିବ the value of life is going to be more precious than the value of money.
ଏଇଟା ପ୍ରଥମ ବିଷୟ। ଏଇଟା ଯେକୌଣସି ପଲିଟିସିଆନ ହୁଅନ୍ତୁ, ଜଣେ ସିଭିଲ ସୋସାଇଟିର ଲୋକ ହୁଅନ୍ତୁ କି ଜଣେ ଇକୋନୋମିଷ୍ଟ ହୁଅନ୍ତୁ, ଦ ଭ୍ୟାଲ୍ୟୁ ଅଫ ଲାଇଫ, କାରଣ ତାର ଯୋଉ ସାମାଜିକ କଷ୍ଟଟା ରହିଛି, ସୋସିଆଲ କଷ୍ଟ ରହିଛି, ସେଟା କେବେ ହେଲେ ଇକୋନୋମିକ କଷ୍ଟରେ ପୂରଣ ହେଇପାରିବ ନାହିଁ। କିନ୍ତୁ ଆପଣ ଯୋଉଟା ଯଥାର୍ଥରେ କହୁଛନ୍ତି, I agree with that. ୟାର ଏକ ଲଙ୍ଗ ଟର୍ମ ଦେଖିବେ, ଗୋଟେ ପ୍ରି କରୋନା ଏବଂ ପୋଷ୍ଟ କରୋନା ଗୋଟେ ଇକୋନୋମିକ ଲ୍ୟାଣ୍ଡସ୍କେପ ଆସିବ। ଯୋଉ ପ୍ରି କରୋନାର ଆମେ ଗୋଟେ ଫେଜ୍ ଦେଖୁଥିଲୁ, ଇକୋନୋମିକ ଗ୍ରୋଥ ରେଟ୍ ଫର ଏକ୍ସାମ୍ପଲ ଥିଲା 6.5% କି 5.5% ଥିଲା। ଆପଣ ଦେଖିବେ, ଅଲରେଡି ମୁଡିଜ ର ଯୋଉ ରେଟିଂ ଅଛି, ସେ already revised to 2, 2.5%, 2, 2.5% କୁ ଆସିଗଲାଣି। ତ ସ୍ୱାଭାବିକ କଥା, 4% କମୁଛି, ପ୍ରତି ପ୍ରତିଶତ ମନେ ରଖନ୍ତୁ 3 ଲକ୍ଷ କୋଟି, 4% ହେଲା ବେଳକୁ ପାଖାପାଖି 12 ଲକ୍ଷ କୋଟିର ଲସ୍। ଏ 12 ଲକ୍ଷ କୋଟିର ଲସ୍ ଟା କୌଣସି ରାଷ୍ଟ୍ର ପାଇଁ, କେବଳ ଭାରତ ବର୍ଷ ନୁହଁ, ଅନ୍ୟ ଯଦି ଆପଣ ଦେଖିବେ, ଏଇ ଯୋଉ ଆପଣଙ୍କ ଇକୋନୋମିକଲି ଷ୍ଟ୍ରେନ୍ଥେଣ୍ଡ ରାଜ୍ୟ ରାଷ୍ଟ୍ର ଯୋଉମାନେ ୟୁଏସ୍ ହେଲା, ୟୁରୋପ ହେଲା, ସେମାନେ ବି ଫେସ୍ କରିବେ। ସୋ ସ୍ୱାଭାବିକ ସ୍ତରରେ ଯୋଉଟା କି ମଧ୍ୟ ମାନ୍ୟବର ଆମର ସାଂସଦ ଏବଂ ବିରୋଧୀ ଦଳର ନେତା ଆମର ଯିଏ ଅଛନ୍ତି ଲୋକସଭାରେ, ମାନ୍ୟବର ଶ୍ରୀ ପିନାକୀ ମିଶ୍ର ମହୋଦୟ ମଧ୍ୟ କହିଥିଲେ ତାଙ୍କର ବକ୍ତବ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେତେବେଳେ ଅଲ୍ ପାର୍ଟି ମିଟିଂ ହେଇଥିଲା, କି ଆପଣ ଫିସ୍କାଲ ଡେଫିସିଟଟା ଯଦି ଇକୋନୋମିକ ଟର୍ମସକୁ ଆମେ ଟିକେ ଯିବା, ଯୋଉ ଫିସ୍କାଲ ଡେଫିସିଟ ଥାଏ କି ଆପଣ କେତେ ଋଣ ଭାର ନେଇକିରି ମଧ୍ୟ ଆପଣ ସଷ୍ଟେନ କରିପାରିବେ ଇକୋନୋମିକୁ, ଯୋଉ 3%ର ଆମର ଗୋଟେ ରହିଥାଏ ଏଫଆରବିଏମ୍ ଆକ୍ଟ ଅଣ୍ଡରରେ, ସେଟାକୁ ମଧ୍ୟ କୋହଳ କରିବା ପାଇଁ ଆମେ ଅଲରେଡି ସୁପାରିଶ କରିଛୁ। ଏବଂ ଆମେ ଆଶା କରୁଛୁ ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେ ଚିନ୍ତା କରାଯାଉ, କାରଣ ଏଇ ଯୋଉ ଇକୋନୋମିକ ଲସ୍ ହେଇଗଲା ପ୍ରତିଟା, କେବଳ ଆପଣ ବଡ ଇଣ୍ଡଷ୍ଟ୍ରିଜ ନୁହଁ, ଛୋଟ ଛୋଟ କିରାନା ସପ୍ସ ହେଲା କିମ୍ବା ଆପଣଙ୍କର ଯୋଉ ଡେଲି ୱେଜର ବି ଯୋଉ କଷ୍ଟ ଲସ୍ ହେଇଛି, ପ୍ରତ୍ୟେକଟାକୁ ରିକଭର କରିବା ପାଇଁ ଯୋଉ ମ୍ୟାନ ଆୱାର୍ସ ଲଷ୍ଟ ହେଇଛି, ସେ ମ୍ୟାନ ଆୱାର ରିକଭରିଟା ବହୁତ ସମୟ ଲାଗିଯିବ। କିନ୍ତୁ ଏଇଠି ମଧ୍ୟ ଗୋଟେ ଜିନିଷ କୁହେ କି କଷ୍ଟ ଅଫ ଅ ଲାଇଫ, ଗୋଟେ ଜୀବନର ମୂଲ୍ୟ ଇକୋନୋମିକ କଷ୍ଟ ଠାରୁ ବହୁତ ଆଗରେ। ସେଥିପାଇଁ ପ୍ରଥମ ଚିନ୍ତାଧାରା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଜୀବନ ରକ୍ଷା କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟର ସିମ୍ପଲ ପ୍ରିନ୍ସିପଲ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର is zero casualty, ସେଇ ପ୍ରିନ୍ସିପଲ ନେଇକି ଆମେ ଚାଲୁ। ତ ସେଇ ପ୍ରିନ୍ସିପଲ ନେଇକରି କୋଭିଡ ହସ୍ପିଟାଲ ହେଲା, ସେଇ ପ୍ରିନ୍ସିପଲ୍ସକୁ ନେଇକରି ଆମେ ଯୋଉ ମାସ୍କକୁ ମ୍ୟାଣ୍ଡେଟରୀ କରେଇଲୁ, ସେଇ ପ୍ରିନ୍ସିପଲ୍ସକୁ ନେଇକରି ଆମେ ଆଗକୁ ବଢୁଛୁ। କି ପ୍ରକାର ଭାବରେ ହେଲ୍ପଲାଇନ ସିଷ୍ଟମ୍ସ ଡେଭଲପ କରାହଉଛି ଟେଲିମେଡିସିନର। ରାଷ୍ଟ୍ରୀୟ ସ୍ତରରେ ଚିନ୍ତା କଲା ବେଳକୁ ଟେଲିମେଡିସିନ ପାଇଁ ଅଲରେଡି ଆମ ପାଖରେ 300 to more doctors already registered ଅଛନ୍ତି ହେଲ୍ପଲାଇନରେ। ସୋ ଏଇଟା କେବଳ ଯେ ସରକାର ନିଜେ କରୁଛନ୍ତି ସେଟା ନାହିଁ, ସମଗ୍ର ଓଡ଼ିଶାର ଯୋଉମାନେ ଅଛନ୍ତି ସମସ୍ତଙ୍କ ସହଯୋଗ ଲୋଡ଼ା। ଏବଂ ଗୋଟିଏ ବିଷୟ ନିଶ୍ଚୟ ସ୍ୱୟଂ ଭାଇ ଆପଣଙ୍କ ମାଧ୍ୟମରେ କହିବି, ଯେହେତୁ ଗୋଟେ ସୁଯୋଗ ମିଳିଛି ଆପଣଙ୍କ ମାଧ୍ୟମରେ କହିବା ପାଇଁ, କି ଯୋଉମାନେ ଆମର 4.5 କୋଟି ଓଡ଼ିଆ ଅଛନ୍ତି, ଯୋଉମାନେ ଧରନ୍ତୁ ଦର୍ଶକ ଭାବରେ ଶୁଣୁଛନ୍ତି, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି ହାତ ଯୋଡ଼ିକି କି ଯେତେବେଳେ ବି ଆମେ ଅଛୁ, ଆମେ ମାସ୍କ ୟୁଜ କରିବା ଏବଂ ଯୋଉଟା କି ମାନ୍ୟବର ଆମର ଚିଫ ସେକ୍ରେଟାରୀ ମହୋଦୟ କହିଥିଲେ, ଆମେ ବାହାରେ ଯିବା ପରିବା କିଣିବା ପାଇଁ, କିନ୍ତୁ କରୋନାକୁ ନେଇକି ଘରକୁ ଫେରିବା, ସେ ଅବସ୍ଥା ନ ହଉ। ଆମେ କେୟାରଫୁଲ ରହିବା, କାରଣ ଗୋଟିଏ ଜୀବନ ଆମ ପାଇଁ ପ୍ରେସିୟସ, ପ୍ରତ୍ୟେକଟି ଜୀବନ ଆମ ପାଇଁ ପ୍ରେସିୟସ।
ଆମେ ହୁଏତ ଅର୍ଥନୀତିକୁ ପୁଣି ଥରେ ରିଭାଇଭ୍ କରିପାରିବା ବା ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯାଇପାରିବ, କିନ୍ତୁ ସେତେବେଳକୁ ଯଦି ମଣିଷ ଜୀବନର କ୍ଷତି ହୋଇଯାଇଥିବ, ତାହେଲେ ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରାଟ କ୍ଷତି ମଧ୍ୟ ରହିବ। ଧନ୍ୟବାଦ ଡକ୍ଟର ପାତ୍ର। ଆମେ ଆଶା କରିବା ଯେଉଁ ପରାମର୍ଶ ସରକାରଙ୍କ ପକ୍ଷରୁ ଦିଆଯାଉଛି ଏବଂ ଯେଉଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ବା ଯେଉଁ ନିୟମ ସବୁ କରାଯାଉଛି, ତାକୁ ଲୋକମାନେ ଅନୁପାଳନ କରିବେ ଏବଂ କୋଭିଡ-19 ବା କରୋନାକୁ ଆମେ ସଫଳତାର ସହିତ ମୁକାବିଲା କରିବା।